ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇକି ଆସିଗଲା ଆଉ ଏକ ବଡ଼ ଅପଡେଟ୍। ଦର୍ଶକ ବନ୍ଧୁ, ଆପଣମାନେ ତ କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କା ପାଇସାରିଥିବେ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ କ'ଣ କରିବେ ବା ଆଗକୁ କ'ଣ କଲେ ସେମାନଙ୍କର ପଇସା ଆସିବ, ଆପଣ ଏହି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଭାବେ ଜାଣିପାରିବେ। ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସରକାରଙ୍କ ତରଫରୁ ନୂଆ ନୂଆ ଯୋଜନାର ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଯେଉଁପରି ଘୋଷଣା ହୋଇଥିଲା କି ନୂଆଖାଇ ପୂର୍ବରୁ ଆପଣଙ୍କୁ ଅଷ୍ଟମ କିସ୍ତି ଟଙ୍କା ମିଳିଯାଇଥିବ, ତେବେ ସେହିପରି ଆପଣଙ୍କୁ ଅଷ୍ଟମ କିସ୍ତି ଟଙ୍କାଟି ମିଳିଯାଇଥିବ ଏବଂ ଯେଉଁ ବାକି ଚାଷୀ ଭାଇମାନେ ରହିଲେ, ସେମାନଙ୍କୁ କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କା ମିଳିନାହିଁ, ସପ୍ତମ କିମ୍ବା ପୂର୍ବ କିସ୍ତି ଟଙ୍କା ମିଳିନାହିଁ, ତେବେ ସେମାନେ ପୁଣି ଥରେ ସେମାନଙ୍କ କାଳିଆ ଯୋଜନା ଆକାଉଣ୍ଟକୁ ଯାଇ ଚେକ୍ କରିନିଅନ୍ତୁ। ଆପଣମାନେ ଚେକ୍ କଲା ପରେ ସେଠି ଦେଖିବେ କି ଆପଣଙ୍କ ସେକେଣ୍ଡ ଷ୍ଟେପ୍ରେ ଦେଖୁଥିବେ କି ଆପଣଙ୍କୁ ଇଲିଜିବୁଲ୍ ଶୋ କରୁଛି କି not eligible show କରୁଛି। ଯଦି ଆପଣଙ୍କୁ ଇଲିଜିବୁଲ୍ ଶୋ କରୁଛି, ତାପରେ ବି ଆପଣଙ୍କ ଟଙ୍କାଟି ଆସିନାହିଁ, ତେବେ କ'ଣ କରିବେ ଜାଣିବା। ଯଦି ଆପଣଙ୍କ not eligible show କରୁଛି, ତେବେ ଆପଣ ଏହି କାଳିଆ ଯୋଜନା ପାଇବା ପାଇଁ ଅସମର୍ଥ ଅଟନ୍ତି। ତେବେ ଫ୍ରେଣ୍ଡ, ଯଦି ଆପଣଙ୍କର ଇଲିଜିବୁଲ୍ ଶୋ କରୁଛି କିନ୍ତୁ ପଇସା ଆସିନାହିଁ, ତେବେ ଆପଣମାନେ ଥରେ ଆପଣଙ୍କ ବ୍ୟାଙ୍କକୁ ଭିଜିଟ୍ କରନ୍ତୁ ଏବଂ ଆପଣଙ୍କ ଖାତାକୁ ଗୋଟେ ଥର ପ୍ରିଣ୍ଟ କରି ନିଅନ୍ତୁ। ତାହେଲେ ବି ଯଦି ଆପଣଙ୍କ ଟଙ୍କା ଆସିନାହିଁ, କାଳିଆ ଯୋଜନାର ଆକାଉଣ୍ଟରେ ଚେକ୍ କରନ୍ତୁ କି ଆପଣଙ୍କ ଆକାଉଣ୍ଟଟି ଠିକ୍ ଅଛି କି ନାହିଁ। ଯଦି ଠିକ୍ ଅଛି, ତେବେ ଆପଣମାନେ ଚେକ୍ କରନ୍ତୁ କି ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ୍ ଅଛି କି ନାହିଁ। ତେବେ କ'ଣ ପାଇଁ ନା ସରକାର ସମସ୍ତଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଟଙ୍କା ପ୍ରଦାନ କରିଥାନ୍ତି। ସେଥିଯୋଗୁଁ ଯେଉଁମାନଙ୍କର ଆଧାର କାର୍ଡ଼ଟି ଡିଫଲ୍ଟ ବ୍ୟାଙ୍କ ଭାବରେ ସେଟ୍ ହୋଇଯାଇଥାଏ, ତେବେ ଆପଣଙ୍କ ଟଙ୍କାଟି ସେଇ ଡିଫଲ୍ଟ ବ୍ୟାଙ୍କକୁ ହିଁ ଟ୍ରାନ୍ସଫର୍ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି କି ଏଇ କେୱାଇସି ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଆପଣ ଯଦି ଯୋଗ୍ୟ ହିତାଧିକାରୀ ହେଇଥିବେ, ଆପଣଙ୍କୁ ମିଳିବ। ଆପଣ ଯଦି ଗୋଟେ ଅଯୋଗ୍ୟ ହିତାଧିକାରୀ ହୋଇଥାନ୍ତି, ତେବେ ଆପଣଙ୍କୁ ଏହି ଟଙ୍କାଟି ମିଳିବ ନାହିଁ। ଆପଣ ଯୋଗ୍ୟ ହିତାଧିକାରୀ କି ଅଯୋଗ୍ୟ ହିତାଧିକାରୀ, ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଧନ୍ୟବାଦ।